ଆମ ଭିତରେ ଧାରଣା ରହିଛି, ଜଣେ ଲୋକ ମୃତ୍ୟୁ ପୂର୍ବରୁ ମିଛ କହିନଥାଏ। କୁହାଯାଏ, ଯିଏ ମରିବାକୁ ଯାଉଛି ଶେଷ ସମୟରେ ସେ ମିଛ କହିବ ବା କାହିଁକି? ଆଉ ସେ ଦେଉଥିବା ବୟାନ ବା ମୃତ୍ୟୁକାଳୀନ ଜମାନବନ୍ଦୀ ମିଛ ହୋଇନଥାଏ, ଅର୍ଥାତ୍ ସତ କହିଥାଏ। ଆଉ ସେହି ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି କୋର୍ଟ ଦଣ୍ଡବିଧାନ କରିଥାନ୍ତି। ହେଲେ ଏବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ବଡ଼ ରାୟ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ପାଇଁ କେବଳ ପୀଡ଼ିତଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମୁଖ୍ୟ ଆଧାର କରାଯାଇପାରିବ ନାହିଁ। ବିଶେଷ କରି ବୟାନର ସଠିକତା ସମ୍ପର୍କରେ ପ୍ରଶ୍ନ ଉଠିଲେ କିମ୍ବା ସନ୍ଦେହ ଉପୁଜିଲେ ତାକୁ ଏକମାତ୍ର ଜମାନବନ୍ଦୀ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରିବା ସମୟରେ ଅତ୍ୟନ୍ତ ସତର୍କତା ଜରୁରୀ। ମୃତ୍ୟୁଶଯ୍ୟାରେ ଥିବା ଜଣେ ବ୍ୟକ୍ତି ମିଛ କହିବ ନାହିଁ ବୋଲି ଧରିନେବା ଉଚିତ ନୁହେଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ସତ ବୋଲି ଧରିନେବା ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସଯୋଗ୍ୟ ହେବା ଉଚିତ। ଯଦି ସଦସ୍ୟତାକୁ ନେଇ କୌଣସି ସନ୍ଦେହ ହୁଏ, ତାହେଲେ ତାହାକୁ କେବଳ ଏକ ପ୍ରମାଣ ଭାବେ ଗ୍ରହଣ କରାଯିବ, କିନ୍ତୁ ଦୋଷୀ ସାବ୍ୟସ୍ତ ପାଇଁ ଅଭିଯୁକ୍ତକୁ ଦଣ୍ଡିତ କରିବା ପାଇଁ ଏକମାତ୍ର ଭିତ୍ତି ହୋଇପାରିବ ନାହିଁ। ତେବେ ମୃତ୍ୟୁକାଳୀନ ଜମାନବନ୍ଦୀ ସେତିକିବେଳେ ଗ୍ରହଣ କରାଯାଇପାରିବ, ଯେତେବେଳେ ହତ୍ୟାର ଶିକାର ବ୍ୟକ୍ତି ମାନସିକ ସ୍ତରରେ ଠିକ୍ ଅଛି। ତେବେ ବିଚାରପତି ବି.ଆର୍. ଗୱାଇ, ଜେ.ବି. ପାରଦିୱାଲ, ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଟିପ୍ପଣୀ ଦେଉଛନ୍ତି। 2014 ମସିହାରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏବଂ ଆଜୀବନ ଜେଲ୍ ଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କ ମାମଲାରେ ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। 2014ରେ ଇରଫାନ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅ ଇସଲାମୁଦ୍ଦିନ ଏବଂ ଦୁଇ ଭାଇ ଇରସାଦ ଓ ନୈସାଦଙ୍କ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତକ ମୃତ୍ୟୁକାଳୀନ ଜମାନବନ୍ଦୀରେ ଇରଫାନଙ୍କ ନାଁ ନେଇନଥିବାରୁ ତାକୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରିବା ସହ କୋର୍ଟ ଦଣ୍ଡବିଧାନ କରିଥିଲେ। ସେ ଗତ 8 ବର୍ଷ ହେଲା ଜେଲରେ ଅଛନ୍ତି। ସେହି ରାୟକୁ ଆଲାହାବାଦ ହାଇକୋର୍ଟ ମଧ୍ୟ କାୟମ ରଖିଥିଲେ, କିନ୍ତୁ ସୁପ୍ରିମକୋର୍ଟ ତଳ କୋର୍ଟର ରାୟକୁ ଗ୍ରହଣ କରିପାରି ନାହାନ୍ତି। 80% ପୋଡ଼ିଯାଇଥିବାରୁ ପୀଡ଼ିତଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲେ ଇରଫାନଙ୍କ ଓକିଲ। ସୁପ୍ରିମକୋର୍ଟଙ୍କ ରାୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।